ଭିଡ଼ିଓ ଷ୍ଟାର୍ଟିଂରୁ ଇଟା ମୁଇଁ କାଣା ଦେଖଉଛେଁ ବୋଲୁଛନ୍ କେ? ଆଜି ମକର ସଂକ୍ରାନ୍ତି ପରେ, ସେଥିର୍ଲାଗି ମୁଇଁ ଚାଉଲ୍ ବତୁରଉଛେଁ ମକର ଚାଉଲ୍ ବନାବାର୍ ଲାଗି। କାହା କାହାକେ ମକର ଚାଉଲ୍ ଭଲ୍ ଲାଗ୍ସି ଯେ କମେଣ୍ଟଟେ କରବ ତ। ଆଉ ମକର ଚାଉଲ୍ରେ ଯାହା ଯାହା ବି ପଡ଼ବା ସବୁ ଏଇଟା ଆନିକିରି ରଖିଛୁ, ଯେନ୍ତାକି କଦଲୀ, ନଡ଼ିଆ, ତାପରେ କୁସିର୍, କନ୍ଦା, ଡାଲିମ୍ବ, ପେଡ଼ା, ଘିଅ, ମହୁ, କ୍ଷୀର ଆଉ ଗୁଡ଼। ତ ସେ ସବୁ ଇନେ ଆନିକିରି ରଖିଛୁ। ଆଉ ମୁଇଁ ଏଇଟା ଡାଲିମ୍ବ କାଟି ନଉଥିଲି, କାଟିକିରି ତାର୍ ମଞ୍ଜି କାଢ଼ି ଦଉଥିଲି। ତ ମା ଏଇଟା ଭୋଗ ଲଗାବେ, ତ ଏଇଟା ମୁଇଁ ସବୁ ରେଡ଼ି କରିନେମି ଆଉ ମନ୍ଦିରକେ ଯିମା। ତ ଦେଖ, ଆମେ ଇହାଦେ ଆମର୍ ପଡ଼ାର ମନ୍ଦିରକେ ପଲେଇ ଆସିଲୁନ। ଆଉ ଆମର୍ ମନ୍ଦିରର ଭ୍ୟୁ ଟିକେ ଦେଖୁନ, ବହୁତ ବଢ଼ିଆ ଲାଗ୍ସି ଇନେ। ଆପଣମାନେ ଯଦି ଚାହିଁବେ ଆସିପାରିବେ ଆମର୍ ଗାଁର ମନ୍ଦିରକେ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ଭିତରକେ ପଲେଇ ଆସିଲୁନ। ଇହାଦେ ଆମେ ପୂଜା ପୂଜି କରିନେସୁଁ ଆଉ ଫେର୍ ମୁଇଁ ଆପଣମାନକେ ଦେଖଉଛେଁ ଆଗ୍କେ। ଏଇଟା ତ ଆମେ ଲାଇନ୍ ଲମ୍ବିଛୁଁ। ଆଜି ଟିକେ ଆମେ ଗଲା ବେଳକେ ବେଶୀ ଭିଡ଼ ନି ଥାଇ କି କମ୍ ବି ନା ଥାଇ, ଏନ୍ତା କମ୍ ଥିଲେ ତ ବାକି ଲାଇନ୍ ଲମ୍ବାର୍କେ ପଡ଼ିଥିଲା। ତ ଏଇଟା ଆମେ ଲାଇନ୍ରେ ଲମ୍ବିଥିଲୁ। ତ ଖାଲି ମତେ ଦେଖିବେ କେଁ? ଚାଲ ଚାଲ, ମହାପ୍ରଭୁକୁ ବି ଟିକେ ଦେଖି ନଉଛେ ଆପଣମାନକେ। ଦେଖ, ଆମର ଇନ ମହାପ୍ରଭୁ କେତେ ସୁନ୍ଦର ଦିଶସନ୍ ପୁରା ନା, ଶିବ ବହୁତ ବଢ଼ିଆ ଲାଗସନ୍। ତ ତାରପରେ ତ ଆମର ଇନେ ଯାତ୍ରା ହେବା। ମା ପୁନି ଦିନ ସରସି, ଏକାଦଶୀ ଦିନ କଳସ ବୁହା ଷ୍ଟାର୍ଟ ହେସି ଯେ କିନି ପୁନି ଦିନ ଲାଷ୍ଟ ହେସି। ତ ଆପଣମାନେ ବି ଦେଖି ଆସିବେ ଆମର୍ ପଡ଼ାକେ, ଏବେରୁ ଆପଣମାନକେ ଇନଭାଇଟ୍ ରହେଲା। ତ ଦେଖୁନ୍, ଇହାଦେ ଏଇଟା ମହାପ୍ରଭୁଙ୍କର ପୂଜା ସବୁ ସାରିଲୁନ। ଆଉ ତାପରେ ଦେବୀ ମନ୍ଦିର ବି ଆପଣମାନକେ ଟିକେ ଦେଖି ନଉଛେ, ଚାଲୁନ୍। ଦେଖୁନ୍, ଏଇଟା ହଉଛେ ମା ଦୁର୍ଗାଙ୍କର ମନ୍ଦିର, ତାପରେ ଜୟ ବିଜୟଙ୍କ ମନ୍ଦିର ଥିଲା। ଆଉ ଏଇଟା ବାହାରେ ବଜରଙ୍ଗବଲୀଙ୍କର ଦର୍ଶନ ଆମେ କଲୁ। ଆଉ ତାପରେ ବଜରଙ୍ଗବଲୀଙ୍କର ଦର୍ଶନ ସାରିଲା ପରେ ଆମେ ସବୁ ଏଇଟା ଯାହା ଯାହା ଯାଇଥିଲୁ ଗୋଟେ ଫଟୋ ଉଠେଇ ନେଲୁ। ଆଉ ତାପରେ ଏଇଟା ଇନେ ଦିଆ ହଉଥିଲା ବାଲ ଭୋଗ, ତ ସେନ୍କେ ଗଲୁ ଆଉ ସମସ୍ତେ ଗୋଟେ ଗୋଟେ ଆନଲୁ ଦନା ଆଉ ଖାଇତେ ଆସଲୁ ଘରକେ। ଆଉ ଇଆଡ଼େ ଯେ ଦେଖ, ମୁଁ ଏଇଟା ହେଇଗଲାନ ଆମର୍ ମକର ଚାଉଲ, ମା ଭୋଗ ଲଗେଇ ସାରିଲେନ ଆଉ ଏଇଟା ମୁଇଁ ବାଣ୍ଟବାର୍ ଲାଗି କାଢ଼ୁଛେ। ମକର ଚାଉଲ ବନେଇବେ ଆର୍ କାହାକେ ନା ବାଣ୍ଟିକିରି ଏକଲା ଖାଇବେ, ଭଲ୍ ଲାଗ୍ସି କେଁ କହୁନ୍ ତ? ସମସ୍ତଙ୍କୁ ଦେଇକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ବାଣ୍ଟବାର୍ ଲାଗି କାଢ଼ୁଛେ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ ଆମର୍ ମକର ଚାଉଲ, କମେଣ୍ଟ କରବେ ତ। ଆଉ ଆପଣମାନେ ବନେଇକିରି ଖାଇଲେନ କାଏଁ ଯେ କହେବେ। ତ ଏଇଟା ମୁଇଁ ବାଣ୍ଟି ନେସି ଆଉ ଫେର୍ ଆମେ କଥା ହେମା। ତାପରେ କୁକିଂ ଷ୍ଟାର୍ଟ କରିନେମାନ। ଦେଖ, ଏବେ କାମ ଏଇଟା ବାଣ୍ଟିକିରି ଆସିଲି ଆଉ ଏଇଟା କଢ଼େଇ ବସେଇଦେଲି ନ, ସୋରିଷ ପକେଇଦେଲି ତେଲ ଦେଇକିରି। ଆଉ ଏଇଟା ମୁଇଁ ଆଲୁ ଆଉ ଝୁନଗା ଭଜା କରମି। ଆଉ କାଣା କାଣା କରୁଛେଁ ଆପଣମାନେ ଆଗକେ ଦେଖୁନ୍। ତ ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ କର୍ମି ଆଉ ଦେଖିବେ ଭଲ୍ ଲାଗ୍ବା। ଏନ୍ତାକିରି ଆପଣମାନେ ବନେଇକିରି ଖାଇବେ। ବିନା ପିଆଜ ରସୁଣରେ ବି କିନି ଏନ୍ତାକିରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ପହେଲା ଫେର୍ ସୋରିଷ ଦେଇକିରି ଏଟାକେ ଭାଜି ନେମା, ନୁନ୍ ଏଡ଼୍ କରିଦେଇକିରି। ନୁନ୍ ଏଡ଼୍ କଲାଟା କିନି ମୁଇଁ ନାଇଁ ଦେଖେଇ। ଆଉ ଏଇଟା ଏଇଟା ମୋର୍ ବାବୁ ଆସିଥିଲା, ତାର୍ ଛୁଟି ଅଛି ଆଜି, ମକର ସଂକ୍ରାନ୍ତି ଛୁଟି, ତ ସେଥିଲାଗି କାଣା ଗୋଟେ ପଚରଉଥିଲା ନ ସେ। ତ ତାପରେ ଏଇଟା ଦେଖୁନ୍ ଭାଜିକରି ତାପରେ ହଳଦୀ ଦେଇଦମା, ତାପରେ କଲର୍ ମିର୍ଚା ଗୁଣ୍ଡ ଦେଇଦମା। ଆଉ ଏଟାକେ ଭାଜମା ଭଲ୍ କରି ପୁରା ସିଝବାର୍ ତକ୍ ଲାଲ୍ କରିକି। ଆଉ ଇଆଡ଼େ ଦେଖୁନ୍, କଖାରୁ ଆମେ ରାନ୍ଧମା। କଖାରୁ ଆମ୍ବିଳ ଲାଗି ଏଇଟା କଖାରୁ କାଟିକିରି ଛୋଟ ଛୋଟ କରି ନୁନ୍ ଆଉ ହଳଦୀ ଦେଇକିରି ମୁଇଁ ସିଝେଇ ନଉଛେଁ। ଆଉ ଇଆଡ଼େ ଦେଖ, ଏଇଟା ଭାଜି ହଉଛେ ଆଉ ଟିକେ ହେବା ତାହେଲେ କହୁନ୍ ତ ଲାଲ୍ ହେଇକିରି ଭାଜି ହେବା। ଆଉ ଯେତେ ଭଲ୍ କରି ଭାଜି ହେସି କିନି ଭଜା, ହେତେ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିବେ, ଟ୍ରାଏଲ୍ କରିବେ। ସିମ୍ରେ ବସେଇ ଦେଇଥିବେ ବୋଲେ କିନି ଆଉ ପଜରି ପଜରି ସେଟା ଭାଜି ହଉଥିବା ବୋଲେ ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ମୁଇଁ ଏଇଟା ଚାଉଲ ବାଟି ନେଇଛେଁ। ଆଉ ଏଥିରେ ଆମେ ସିଝି ସାରିଲା ପରେ ପାତଲଘଣ୍ଟା ଗୋଟେ ବାଗି ଏଡ଼୍ କରିନେମା ଆଉ ଟିକେ ଭାଜ୍ମା। ଆଉ ଇଆଡ଼େ ଦେଖୁନ୍, ପାତଲଘଣ୍ଟା ଏଇଟା ଚାରି ପାଞ୍ଚଟା ହେବା, ତେଲ ଟିକେ ଦେଇକିରି ଦେଇ ଦେଇଛେଁ ଆଉ ସେଟା ଆମେ ଆମ୍ବିଲରେ ପକାମା। ଇଆଡ଼େ ଦେଖ, ଏଇଟା ଯେ ଆମର ସିଝିଗଲାନ, ଆଉ ଏଇଟା ଗୋଟେ ଗଞ୍ଜକେ କାଢ଼ି ନେଇଛେ। ଆଉ ଇ ଭଜା ଦେଖ ହେଇଗଲାନ ପୁରା। ଆଉ ତାରପରେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଜୟଗୁରୁ ମସଲା, ଟିକେ ଏଥିରେ ଏଡ଼୍ କର୍ମା ଅଧା ଚାମଚ ବାଗି। ଆଉ ଏଟାକେ ଫେର୍ ଭାଜମା। ଆର୍ ଇଆଡ଼େ ଦେଖ, ଏଟା କଖାରୁରେ ପାଏନ୍ ଟିକେ ଏଡ଼୍ କରିନେମା ପହେଲା, ଆଉ ତାପରେ ଦେମା ବାକି ଜିନିଷ୍। ତ ଇଆଡ଼େ ମୁଇଁ ଏଇଟା ଦହି ଆଉ ଏଇଟା ଚାଉଲ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ଚାଉଲ ଆଉ ଧନିଆ ପତର, ସେଟାକେ ଏଡ଼୍ କରି ନେଇକିରି ଏଟାକେ ଘାଣ୍ଟମା ଭଲ୍ କରି। ଚାଉଲଟା କିନି ଯଦି ଭଲସେ ନାଇଁ ଘାଣ୍ଟଲେ ଲଟକିସି ତଲି, ତ ସେଥିର୍ଲାଗି ଏଇଟା ଟିକେ ଚଲାବାର୍କେ ପଡ଼୍ସି ପୁରା ଅନକାକେ ବହୁତ ଟାଇମ୍ ଟିକେ। ଆଉ ଇଆଡ଼େ ତ ଭଜା ଏଇଟା ହେଇଗଲାନ ପୁରା, ବାକି ମୁଇଁ ଲାଲ୍ ହେବାର୍କେ ଜୁଗିଛେଁ। ଆଉ ମତେ କିନି କେସି ବି ଯଦି ଭଜା କରବେ ଆଉ ସେଟା ଲାଲ୍ ନାଇଁ ହେବା କିନି, ମତେ ଭଲ୍ ନାଇଁ ଲାଗେ, ମତେ କେନ୍ତା କେନ୍ତା ଗୋଟେ ଲାଗ୍ସି। ଆଉ ଯେତେବେଲେ ଲାଲ୍ ହେଇଯାଏସି, ସେତେବେଲେ ଯାଇକିରି ମତେ ଭଲ୍ ଲାଗ୍ସି। ସେଟା ଭଜା ତ ହେଇଗଲାନ, ବାକି ଆମ୍ବିଲ୍ ଆଉ ଟିକେ ହେବା ତେଲ୍, ଏଟା ଫୁଟିନି ହେଇତେଲ୍। ପୁରା ମୁଇଁ ଗଞ୍ଜେ ଗଞ୍ଜେ ବାଗିଲ୍ କରିଥିଲି କିନି ଆମ୍ବିଲ୍, ତ ସେଥିଲାଗି ଟିକେ ଲେଟ୍ ଲାଗୁଥିଲା ଫୁଟବାର୍ ଲାଗି। ଆଉ ଦେଖୁନ୍, ପୁରା ମସ୍ତ। ଆପଣମାନକେ କଖାରୁ ଆମ୍ବିଲ୍ ଭଲ୍ ଲାଗ୍ସି କେଁ ଯେ କହେବେ ତ କମେଣ୍ଟ କରବେ। ମୁଇଁ ଆଗରୁ ଆଗର ବର୍ଷର ଭିଡ଼ିଓରେ ବୋଧେ ଇତା ରେସିପି ସେୟାର କରିଛେଁ, ଦେଖିନେବେ ଆପଣମାନେ। ଆଉ ଏଇଟା ବି ତ ଏଇଟା ଆଉ ଥରେ ଫେର୍ କରିଦେଲି ନ, ଆଉ କାଣା। ତ ଦେଖୁନ୍, ଏଇଟା କଖାରୁ ଫୁଟି ସାରିଲା ପରେ କିନି ଏଥିରେ ଆମେ ଏଇଟା ଏଡ଼୍ କର୍ମା କଡି। ଆଉ ଆମ୍ବିରେ କିଛି ବି ନି ଦେବେ, କଡି ଯଦି ନା ଦେବେ କିନି ତାର୍ ବାସ୍ନା ଭଲ୍ ନାଇଁ ଆସେ ନା। ତ କଡି ଟିକେ ଦେଲେ ଆମ୍ବିଲ୍ ଏକା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଇଦେଲି ନ, ଆଉ ଯେନ୍ ପାତଲଘଣ୍ଟା ଯେନ୍ ଭାଜିକି ରଖିଥିଲି ସେଟା ବି ଦେଇଦେଲି।
ଖାଲି ଝୋଲ ଖାଇବୁ। ଗ୍ଲାସ୍ ବାହାର କର।
ତ ଏଇଟା ହେଇଗଲାନ ଆମର ଭାଜି। ଆଉ ଏତେବେଲେ କିନି ଏଇଟା ପୁରା 1 ବାଜି ଯାଇଥିଲାନ, ଆଜି କିନି 1 ଉପରେ ହେଇଯାଇଥିଲାନ। ଆଜି କିନି ରାନ୍ଧବାର୍ ଆମର୍ ବହୁତ ଲେଟ୍ ହେଲା। ବେଲେ ମନ୍ଦିର ଗଲୁ, ମନ୍ଦିରରୁ ଆସିଲୁ, ଫେର୍ ଇଆଡ଼େ ସିଆଡ଼େ ହେଇକରି ନ ହେନ୍ତା କିନି ଟାଇମ୍ ପଲେଇଗଲା, ବହୁତ ଲେଟ୍ରେ ରନ୍ଧା ଷ୍ଟାର୍ଟ ହେଲା। ତ ଏଇଟା ଦେଖୁନ୍, ଏଥିରେ ଆମ୍ବୁଲ ଫେର୍ 3-4 କୁଲା ଦେଇଦେମା, ଆଉ ଏଇଟା ଫୁଟବାର୍ ଲାଗି ଆମେ ଛାଡ଼ିନେମା। ଆଉ ତାର୍ ପରେ ପରଜିମା ନ, ଆଉ କାଣା, ଆଉ ବେଶୀ ଟାଇମ୍ ନା ଲାଗି, ହେଇଗଲାନ। ତ ଏଇଟା ବି ଦେଖୁନ୍, ଭଜା ବି ହେଇଗଲାନ। ତାପରେ ଏଥିରେ ମୁଁ ମିର୍ଚା ଗୁଡ଼ା ବି ଦେଇକିରି ତାପରେ ଧନିଆ ପତ୍ର ଏଡ଼୍ କରିଦେଇଛେଁ। ଆର୍ ଟିକେ ଇଆଡ଼େ ସିଆଡ଼େ କରିକିରି ମିଶେଇଦେମା। ତାରପରେ ଏଇଟା ଆମେ କାଢ଼ି ନେମା ଗୋଟେ ପ୍ଲେଟ୍କେ। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ପ୍ଲେଟ୍ ନେ କାଢ଼ି ନଉଛେଁ ଭଜାକେ। ଆଉ ଇତାର ବାସ୍ନା କିନି ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ଥରେ ଏନ୍ତା କରି ବନେଇକିରି ଖାଇବେ ତ ମୋର୍ ଷ୍ଟାଇଲ୍ରେ, ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ କହବାର୍ ଲାଗି ନି ପାସରିବେ। ବନେଇକିରି ଖାଇ ସାରିଲା ପରେ କମେଣ୍ଟ କରିବେ, ଆର୍ ଆଗରୁ ବି କମେଣ୍ଟ କରିବେ ଭିଡ଼ିଓ କେନ୍ତା ଲାଗଲା ବୋଲିକିରି, ହେଲା ନା? ତ ହେନ୍ତି ଖାଲି ଦେଖିକିରି ଚୁପ୍ ପଡ଼ିଦେସନ୍ ଆପଣମାନେ। ତ ଦେଖୁନ୍, ଏଇଟା ତାପରେ ମୁଇଁ ପରଜି ନଉଛେଁ। ଫେର୍ ତେଲ୍ ଦେଇକିରି ସେଥିରେ ପଞ୍ଚ ଫୁଟନ୍, ସୋରିଷ, ତାପରେ ମିର୍ଚା, ମିର୍ସିଙ୍ଗା ପତର ଦେଇ ଦେଇକିରି ପରଜିକିରି ତାପରେ ସେଥିରେ ମୁଇଁ ଧନିଆ ପତର ଦେଇ ଦଉଛେଁ। ଦେଖୁନ୍, କେନ୍ତା ସୁନ୍ଦର ଲୁକ୍ ଦିଶୁଛେ ନା ଆମ୍ବିଲର, କଖାରୁ ଆମ୍ବିଲର। ଆଉ ଏନ୍ତା କରି ଆପଣମାନେ ବନାସନ୍ କେଁ? ଯଦି ବନାସନ୍ ବେଲେ ତ ଠିକ୍ ଅଛେ, ଆଉ ନା ବନାନ୍ ବେଲେ ଏନ୍ତା କରି ବନେଇକିରି ଥରେ ଖାଇବେ ଆଉ ମତେ କହିବେ, କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ହେଇଗଲା। ତାପରେ ଇଆଡ଼େ ଏଇଟା ଭାତ ବସେଇ ନେଲିନ, ଚାଉଳ ଲଗେଇ ଦେଇଛେଁ। ଆଜି ଖିଚଡ଼ି ଭାତ କର୍ମୁ। ମକର ସଂକ୍ରାନ୍ତିରେ ଖିଚଡ଼ି ଭାତ ପ୍ରାୟ ଲୋକ୍ କରସନ୍ ନା, ତ ଆଜି ଆମେ ବି କରିଛୁଁ ଖିଚଡ଼ି ଭାତ। ଆଉ ତ ଏତ୍କି ଥିଲା ଆଜିର ଆମର୍ ରନ୍ଧା, ଖିଚଡ଼ି ଭାତ, ଶାଗ, ତାପରେ ଭଜା ଆଉ କଖାରୁ ଆମ୍ବିଲ୍। ତ କେନ୍ତା ଲାଗଲା ଆପଣମାନକେ ଆଜିର ବ୍ଲଗ୍ଟା କମେଣ୍ଟ କରିବେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ କାଣା, ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ।